ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଏହି ସେବା ଜାରି ରହିବ। ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ କ୍ଲବର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟଙ୍କର ଯୋଗଦାନ ରହିଛି, ଆର୍ଥିକ, ମାନସିକ ଏବଂ ଶାରୀରିକ। ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ସମସ୍ତ ଜନତା ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କ ତୋରାଣୀର ସୁଯୋଗ ଏଠି ପ୍ରାପ୍ତ ହୁଅନ୍ତୁ, ନିଜେ ସାମୟିକ ବିଶ୍ରାମ ନିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଟଙ୍କ ତୋରାଣୀର ସୁଯୋଗ ପ୍ରଦାନ କରନ୍ତୁ।
ଅଭଡ଼ା କୁଡ଼ୁଆରେ ଗୋଟେ ପ୍ରକାର ଯେଉଁ ରହିଛି, ବର୍ତ୍ତମାନ ଯେଉଁ ଅଭଡ଼ା କୁଡ଼ୁଆରେ ଅଭଡ଼ା ତୋରାଣୀ ବାଣ୍ଟିବା, ଏହା କେମିତି କିଭଳି ଲାଗୁଛି? ଏଠି ଲୋକମାନେ କିଭଳି ଆସିକି ପିଉଛନ୍ତି?
ଲୋକମାନେ ଆଜ୍ଞା ଆନନ୍ଦ ଏବଂ ତୃପ୍ତ ଅନୁଭବ କରୁଛନ୍ତି, କାହିଁକିନା ଅଭଡ଼ା ତୋରାଣୀ କୁଡ଼ୁଆରେ ସେବନ କରିବା ତାହାର ଗୋଟିଏ ପରମ୍ପରା ଏବଂ ତାହାର ଗୋଟିଏ ନିର୍ଯାସ ସ୍ୱତନ୍ତ୍ର ଏବଂ ଅଲଗା। ତେଣୁ ଏହି ପରିପ୍ରେକ୍ଷୀରେ ଲୋକମାନେ ଏହାର ଆନନ୍ଦ ନେଉଛନ୍ତି ଏବଂ ତୃପ୍ତ ମଧ୍ୟ ଆତ୍ମତୃପ୍ତି ଲାଭ କରୁଛନ୍ତି ମହାପ୍ରସାଦର ମୂଲ୍ୟକୁ।